ବଢ଼ିବ ପୁରୀ ବଡ଼ଦାଣ୍ଡର ଶୋଭା। ପ୍ରଶସ୍ତ ରାସ୍ତା ସୌନ୍ଦର୍ଯ୍ୟକରଣ ପାଇଁ ନିଷ୍ପତ୍ତି। ଉଠା ଦୋକାନୀଙ୍କ ପାଇଁ ନିର୍ମାଣ ହେବ ସ୍ୱତନ୍ତ୍ର ଭେଣ୍ଡିଂ ଜୋନ୍। ଟ୍ରାଫିକ୍ ସମସ୍ୟା ଦୂର ହେବା ସହ ମିଳିବ ଯାତାୟାତ ସୁବିଧା। ସ୍ୱତନ୍ତ୍ର ଚଲାପଥ ସହ ସଟର ଲେନ୍ ବ୍ୟବସ୍ଥା। ତେବେ ବଡ଼ଦାଣ୍ଡର 40 ଫୁଟ ରାସ୍ତାକୁ ଆଉ ସମ୍ପ୍ରସାରଣ କରିବାର ଆବଶ୍ୟକତା ନାହିଁ। ଉଠା ଦୋକାନୀଙ୍କ ଯୋଗୁଁ ସୃଷ୍ଟି ହେଉଥିବା ସମସ୍ୟାକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ଉପଜିଲ୍ଲାପାଳ।
ବଡ଼ଦାଣ୍ଡର ସୌନ୍ଦର୍ଯ୍ୟକରଣ କରାଯିବ। ଆମର ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ କିଭଳିଆ ଠିକ୍ ଭାବରେ ରଖାଯିବ, ଯେଉଁମାନେ ଭକ୍ତମାନେ ଯିବେ ତାଙ୍କର କୌଣସି କିଛି ଅସୁବିଧା ନ ହେବ, ସେଥିପାଇଁ ହେଉଛି ତା ପାଇଁ ବ୍ୟବସ୍ଥା କରାଯାଇଛି। କାରଣ ରାଜ୍ୟ ସରକାର ଯେଉଁ ଟ୍ରମ୍ପେଟ୍ ବ୍ରିଜ୍ ଯେଉଁ ନିଆହେଇଛି, ପୁରା ନ୍ୟାସନାଲ୍ ହାଇୱେରୁ ଲୋକମାନେ ଯେଉଁମାନେ ଆସୁଛନ୍ତି, ଯାତ୍ରୀ ବା ଭକ୍ତ ଆସୁଛନ୍ତି, ସିଧା ଆସିବେ ଜଗନ୍ନାଥ ବଲ୍ଲଭକୁ ଆସିବେ ଏବଂ ଜଗନ୍ନାଥ ବଲ୍ଲଭ ଆସିସାରିଲା ପରେ ସେମାନେ ହେଉଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ ହେଉଛି ବଡ଼ଦାଣ୍ଡରେ ଯିବେ। ତେଣୁ ବଡ଼ଦାଣ୍ଡରେ ଯେଉଁ ଯିବେ ତାଙ୍କ ପାଇଁ ଗୋଟେ ଡେଡିକେଟେଡ୍ ପାଥ୍ ହେଇକି ହେବ। ତେଣୁ କୌଣସି ଏଇ ଯେଉଁ ଭ୍ରାନ୍ତ ଧାରଣା ଯେଉଁ କରାଯାଉଛି ଯେ 20 ଫୁଟ 20 ଫୁଟ ଦୁଇ ପଟେ 40 ଫୁଟ ଏକ୍ସପାନ୍ସନ୍ ହେବ ବଡ଼ଦାଣ୍ଡ, ସେଭଳିଆ କିଛି ନାହିଁ।
କାକୁଡ଼ିଖାଇ ଛକଠାରୁ ସ୍ୱର୍ଗଦ୍ୱାର ବାଲିସାହି ରାସ୍ତାର ପ୍ରଶସ୍ତିକରଣ ନେଇ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା ଆରମ୍ଭ ହୋଇଛି। ଗାଣ୍ଡୁଆ ଚୌରା ଛକଠାରୁ ଲୋକନାଥ ରୋଡ ରାସ୍ତାର ସର୍ଭେ କରାଯିବ। ସେହିପରି ମେଡିକାଲ ଛକଠାରୁ ବାଟଗାଁ ରାସ୍ତାର ପ୍ରଶସ୍ତିକରଣ ଉଦ୍ଦେଶ୍ୟରେ ଜମି ଅଧିଗ୍ରହଣ ନେଇ ମାପଚୁପ ଜାରି ରହିଛି। ରଥଯାତ୍ରା ପୂର୍ବରୁ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହାକୁ ସ୍ଥାନୀୟ ବାସିନ୍ଦା ସ୍ୱାଗତ କରିଥିବା ବେଳେ ସହମତି ଭିତ୍ତିରେ କାର୍ଯ୍ୟ କରିବାକୁ ମତ ଦେଇଛନ୍ତି।
ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିବା ଏବଂ ବିଚ୍କୁ ଯେଉଁ ଆସିବା, ଏଥିପାଇଁ ହେଉଛି ରାଜ୍ୟ ବାହାରୁ ଏବଂ ଆମର କଣ୍ଟ୍ରି ବାହାରୁ ମଧ୍ୟ ଲୋକ ଆସିଥାନ୍ତି। ତାଙ୍କୁ ସେମାନେ ଭଲ ଅନୁଭୂତି ନେଇ ଯେମିତି ଫେରିବେ ତା ପାଇଁ ହେଉଛି ବ୍ୟବସ୍ଥା କରୁଛି। ବର୍ତ୍ତମାନ ଯଦି ଆପଣ ସ୍ୱର୍ଗଦ୍ୱାରରୁ ଯେଉଁ ଲୋକ ଯଦି ଆସିବେ ମନ୍ଦିରକୁ, ତାହେଲେ ସେ ବାଟ ହେଉଛି ଏତେ ସଂକୀର୍ଣ୍ଣ ହୋଇଯାଇଛି ଯାହାଫଳରେ କି ଯିବା ଆସିବା ପାଇଁ ସମ୍ଭବ ନୁହେଁ। ସେଇଭଳିଆ ଲୋକନାଥ ମନ୍ଦିରରୁ ଯଦି ଆପଣ ଆସିବେ, କୌଣସି ଗାଡ଼ି ମଧ୍ୟ ଭେହିକଲ୍ ମୁଭମେଣ୍ଟ ହୋଇପାରିବନି। ତେଣୁ ତା'ର ହେଉଛି ପ୍ରଶସ୍ତିକରଣ ପାଇଁ ସରକାର ହାତକୁ ନେଇଛନ୍ତି ଏବଂ ଏଇ ଜିନିଷ ଲୋକଙ୍କର ସହଭାଗିତା ନେଇ ଏଇ ଜିନିଷ କାମ କରାଯିବ।
ଜାମ୍ ଯେଉଁ ଜାଗା ହେଉଛି ତାକୁ ଚଉଡ଼ା କରିବା ଦରକାର। ବାଲିସାହି ଗୋଟେ ପୁରୁଣା ରାସ୍ତା, ପୁରୁଣା ଆମର ସେବାୟତ ସାହି, ମନ୍ଦିର ସାଙ୍ଗେ ଲିଙ୍କ ସାହି, କିନ୍ତୁ ଯେତିକି ଦରକାର ସେତିକି ଚଉଡ଼ା କରାଯାଉ। ଏଇ ଯେଉଁ ଉନ୍ନତି କାର୍ଯ୍ୟ ପାଇଁ ଆମେ ସରକାରଙ୍କୁ ସ୍ୱାଗତ କରୁଛୁ। ସରକାର ଏହାକୁ କଲେ ତୀର୍ଥଯାତ୍ରୀ ଏବଂ ପୁରୀର ସହରର ବାସିନ୍ଦାଙ୍କର ଏଥର ଉନ୍ନତି ହେବ, ତାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଲୋକଙ୍କର ସୁବିଧା ଅସୁବିଧା ବି ତା ସାଙ୍ଗରେ ବୁଝିବା ଦରକାର।
ଭକ୍ତ ଓ ପର୍ଯ୍ୟଟକଙ୍କ ଗମନାଗମନ ସୁବିଧା ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ପଦକ୍ଷେପ ନିଆଯିବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟି ଓ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।